ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ହେଲେ ପିପିଲି ପାଇଁ କଂଗ୍ରେସ ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର ହେଲେ କଂଗ୍ରେସର ପିପିଲି ପ୍ରାର୍ଥୀ। ଆଜି ତାଙ୍କ ନାଁକୁ ଏସ୍ଆଇସିସି ଅନୁମୋଦନ କରିବା ସହିତ ସେ ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବାସିନ୍ଦା ବିଶ୍ୱକେଶନ ମହାପାତ୍ର। ସେ ଜିଲ୍ଲା କଂଗ୍ରେସର ସେବା ଦଳର ମୁଖ୍ୟ ସଂଗଠକ ଭାବେ କାର୍ଯ୍ୟ କରୁଛନ୍ତି। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କୋଭିଡରେ ମୃତ୍ୟୁ ପରେ ସ୍ଥଗିତ ରହିଥିଲା ଉପନିର୍ବାଚନ ପାଇଁ ଏହାରି ଭିତରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ ମେ 13 ତାରିଖରେ ଭୋଟ ପାଇଁ ନିର୍ବାଚନ ଅଧିକାରୀ ଘୋଷଣା କରିଥିବା ବେଳେ ଇଦୁଲ ଫିତର ପାଇଁ ଏହାକୁ ମେ 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନିୟମ ଅନୁସାରେ କେବଳ କଂଗ୍ରେସର ନୂଆ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ବିଜେଡି ଓ ବିଜେପିର ପ୍ରାର୍ଥୀ ଅପରିବର୍ତ୍ତିତ ରହିବେ। ଦେଖିବା ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ସଙ୍ଗୀନ ସ୍ଥିତିରେ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ପ୍ରତିଦିନ ଅଲୋଡ଼ା ରେକର୍ଡ ସୃଷ୍ଟି ହେଉଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ସାରା ଦେଶରୁ 3,32,730 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 2263 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ଗୋଟିଏ ଦିନରେ 3,14,835 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2104 ଜଣଙ୍କ ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ଲହରରେ ଚିହ୍ନଟ ହୋଇଥିବା ଦୈନିକ ସଂକ୍ରମଣ ଗତବର୍ଷ ସେପ୍ଟେମ୍ବରରେ ଦେଶ ଦେଖିଥିବା କରୋନାର ସର୍ବୋଚ୍ଚ ସଂକ୍ରମଣଠାରୁ ଢେର ଅଧିକ। ଏହାରି ଭିତରେ ଦେଶରେ କରୋନା ସଂକ୍ରମଣର ସଙ୍ଗୀନ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପ୍ରଥମେ ଦେଶର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ପରେ 10ଟି ସର୍ବାଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଏବଂ ଶେଷରେ ଦେଶର ପ୍ରମୁଖ ଅକ୍ସିଜେନ୍ ଉତ୍ପାଦକଙ୍କ ସହ ମୋଦିଙ୍କ ବୈଠକ କରିଛନ୍ତି। ବିଭିନ୍ନ ଭାଗରେ ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ଯୋଗାଇ ଦେବାରେ ସଙ୍କଟ ସୃଷ୍ଟି ହୋଇଥିବା ନେଇ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ ରୋଗୀଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ଅମ୍ଳଜାନ। ଶୀଘ୍ର ଯୋଗାଣ ପାଇଁ ଆକାଶପଥରେ ଆରମ୍ଭ ହେଲା ଅକ୍ସିଜେନ୍ ସିଲିଣ୍ଡର ଯୋଗାଣ। ଦେଶରେ ଆକାଶପଥରେ ଆରମ୍ଭ ହୋଇଛି ଅମ୍ଳଜାନ ଯୋଗାଣ। ବାୟୁସେନାର ବିଶାଳ କାର୍ଗୋ ବିମାନ ଅକ୍ସିଜେନ୍ ଟ୍ୟାଙ୍କର ନେଇ ଦିଲ୍ଲୀରେ ପହଞ୍ଚିଛି। ଏବେର ପରିସ୍ଥିତିରେ ଏହି ଅମ୍ଳଜାନ କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ସେହିପରି ତେଲେଙ୍ଗାନା ହାଇଦ୍ରାବାଦରେ ମଧ୍ୟ ଆକାଶପଥରେ ଅମ୍ଳଜାନ ଯୋଗାଣ ଆରମ୍ଭ ହୋଇଛି। ଫଳରେ ଅତି କମ୍ ସମୟ ମଧ୍ୟରେ ଏବେ ଅକ୍ସିଜେନ୍ ଟ୍ୟାଙ୍କର ଯୋଗାଣ ହୋଇପାରୁଛି। ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ଅମ୍ଳଜାନ ଅଭାବର ଅନେକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଦିଲ୍ଲୀ ଅଧିକ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟାରେ ମରଣ ଯନ୍ତା ପାଲଟିଛି ଦିଲ୍ଲୀର ସାରା ଗଙ୍ଗାରାମ ହସ୍ପିଟାଲ। ଅମ୍ଳଜାନ ଅଭାବରୁ ନେଇ ଗଙ୍ଗାରାମ ହସ୍ପିଟାଲ ପକ୍ଷରୁ ଦିଲ୍ଲୀ ସରକାରଙ୍କ ଉଦ୍ଦେଶ୍ୟରେ ଏମର୍ଜେନ୍ସି ମେସେଜ ଜାରି କରାଯାଇଥିଲା। ଏଠାରେ ଚିକିତ୍ସିତ ହେଉଥିବା 25 ଜଣ ଗୁରୁତର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଉ 60 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟପୂର୍ଣ୍ଣ ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ସମୟରେ ହସ୍ପିଟାଲରେ ମାତ୍ର କେଇ ଘଣ୍ଟାର ଅମ୍ଳଜାନ ରହିଥିଲା। ତେବେ ଏହା ପରେ ପରେ ଡାକ୍ତରଖାନାକୁ ତୁରନ୍ତ ଅମ୍ଳଜାନ ଯୋଗାଇ ଦିଆଯାଇଥିଲା। କୁହାଯାଉଛି, ଅମ୍ଳଜାନ ଅଭାବ ଯୋଗୁଁ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍। ଅଫଲାଇନ୍ ବା ଅନଲାଇନ୍ ହେଉ, ଜ୍ଞାନ ହାସଲ କରନ୍ତୁ। ଯୁକ୍ତ 2 ପରୀକ୍ଷା ବାତିଲ ହେବ କି ନାହିଁ, ଏନେଇ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ନିର୍ଭର କରେ। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ଗ୍ରହଣ ଲାଗି ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବାରେ ବି ଯୁକ୍ତ 2 ମାର୍କର ଆବଶ୍ୟକତା ବେଶୀ ରହୁଛି। ତେଣୁ କମ୍ ମାର୍କ ହେଲେ ମଧ୍ୟ ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଇବା ଠିକ୍ ହେବ ନାହିଁ ବୋଲି ଶିକ୍ଷାବିତ୍ଙ୍କ ମତ ଦେଇଛନ୍ତି। ସେହିଭଳି ସମସ୍ତଙ୍କ ପରୀକ୍ଷା ବାତିଲ ହୋଇସାରିଲାଣି, ଆମର କାହିଁକି ପକାଇ ରଖିଛନ୍ତି? ସେମାନେ ସବୁ ଆପଣଙ୍କ ପିଲା, ଆମେ କ'ଣ ପିଲା ନୋହୁଁ? ସେମାନଙ୍କର ଭବିଷ୍ୟତ ଅଛି, ଆମର ଆଉ ଭବିଷ୍ୟତ ନାହିଁ? ପଢ଼ିବା ପାଇଁ ଆମ ବାପା ମା କ'ଣ ଆମକୁ ପଇସା ଦେଉନାହାନ୍ତି? ଯେତେ ଶୀଘ୍ର ସମ୍ଭବ ଆମ ପରୀକ୍ଷା ବାତିଲ କର, ନହେଲେ ଯାହା ନିଷ୍ପତ୍ତି ନେଉଛ ତୁରନ୍ତ ନିଅ। ଆମେ ମାନସିକ ଅଶାନ୍ତିରେ ରହୁଛୁ, ପରୀକ୍ଷା ଦେବାକୁ ଆମର ଆଉ ଇଚ୍ଛା ନାହିଁ। ଏଭଳି ଭାବେ କାଲି ଯୁକ୍ତ 2 ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍ କରିଛନ୍ତି, କରୋନା କ୍ରମାଗତ ଭାବେ ଗୁରୁତର ଓ ସଙ୍କଟ ପରିସ୍ଥିତି ସୃଷ୍ଟି କରିଛି। ଆମକୁ ସଙ୍କଟକୁ ସୁଯୋଗର ପରିଣତ କରିବାକୁ ପଡ଼ିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଏକାଗ୍ର ହେବା ଆବଶ୍ୟକତା ରହିଛି। ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଜ୍ଞାନ ହାସଲ କରନ୍ତୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ସହର ହେବ ସଟ୍ଡାଉନ୍। କଟକଣାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ବନ୍ଦ ରହିବ। ସକାଳୁ ଘଣ୍ଟାଏ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ କଟକଣାକୁ ଘଣ୍ଟାଏ ପାଇଁ କୋହଳ କରାଯିବ। ତେବେ ଶନି ଓ ରବିବାର ସକାଳ 5ଟାରୁ 6ଟା ଯାଏଁ ଲୋକମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକେଲିଂ କରିପାରିବେ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଶୁକ୍ରବାର ନାଇଟ୍ କର୍ଫ୍ୟୁ ସମୟରୁ ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ ରହିବ। ଅର୍ଥାତ୍ ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ଓ ଜରୁରୀକାଳୀନ ସେବା ଜାରି ରହିବ। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ସକାଳୁ ଘଣ୍ଟାଏ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ କଟକଣାକୁ ସକାଳ 5ଟାରୁ 6ଟା ଯାଏଁ କୋହଳ କରାଯାଇଛି। ତେବେ ସଟ୍ଡାଉନ୍ ବେଳେ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ ଜାଣି ରଖନ୍ତୁ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନ ଖୋଲିବ। ଅଗ୍ନିଶମ, ପୁଲିସ, ପେଟ୍ରୋଲ ପମ୍ପ, ବିଦ୍ୟୁତ ଯୋଗାଣ, ଜଳ, ଏଲପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ। ରେଳ, ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ି ଚଳାଚଳ କରିବ। ତେବେ ମଲ୍, ସିନେମା ହଲ୍, ସାଧାରଣ ଯାତାୟାତ, ସ୍କୁଲ, କଲେଜ, ମନ୍ଦିର, ପାର୍କ, ଦୋକାନ ବଜାର, ପନିପରିବା ବଜାର ବନ୍ଦ ରହିବ। ତେବେ ସଟ୍ଡାଉନ୍ ସମୟରେ କଟକ ଓ ଭୁବନେଶ୍ୱରରେ କିଛି ସ୍ଥାନରେ ମୋ ବସ୍ ସେବା ମଧ୍ୟ ଜାରି ରହିବ। ରେଳ ଷ୍ଟେସନରୁ ବସ୍ ଚଳାଚଳ କରିବ ଏବଂ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ମୋ ବସ୍ ଚଳାଚଳ କରିବ। ସଟ୍ଡାଉନ୍ ପାଇଁ କୌଣସି ପ୍ରକାର ପାସ୍ ବ୍ୟବସ୍ଥା ହୋଇନାହିଁ। ଅତ୍ୟାବଶ୍ୟକୀୟ ଓ ଜରୁରୀକାଳୀନ ସେବାର କର୍ମଚାରୀ ନିଜ ସଂସ୍ଥାର ପରିଚୟପତ୍ର ଦେଖାଇ ଯିବା ଆସିବା କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପୁଣି ମିଳିବ ମାଗଣା ରାସନ। 80 କୋଟି ଲୋକ ହେବେ ଲାଭାନ୍ୱିତ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ଗରିବ ଲୋକମାନଙ୍କୁ ରାସନ ଯୋଗାଇବେ ଘୋଷଣା କରିଛନ୍ତି। ଏଥର 2 ମାସ ପର୍ଯ୍ୟନ୍ତ ପ୍ରତି ଲୋକକୁ 5 କେଜି ଲେଖାଏଁ ରାସନ ଦିଆଯିବ ବୋଲି କୁହାଯାଇଛି। ଏହି ରାସନ ମେ ଓ ଜୁନ୍ ମାସରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କର ଏହି ମାଗଣା ରାସନ ମାଧ୍ୟମରେ ଦେଶରେ 80 କୋଟି ଲୋକ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। କହି ରଖୁଛୁ କି, ପୂର୍ବ ବର୍ଷ ବି ଲକଡାଉନ ସମୟରେ ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇଥିଲେ କେନ୍ଦ୍ର ସରକାର। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିବା ସହ ଗରିବ ଲୋକଙ୍କୁ ପୋଷଣଯୁକ୍ତ ଆହାର ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ କି, ଏହି ଯୋଜନାରେ କେନ୍ଦ୍ର ସରକାର 26,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କରୋନା ବିରୋଧୀ ଲଢ଼େଇରେ ରାଜ୍ୟମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି କି, ଯଦି ଆମେ ଏକ ରାଷ୍ଟ୍ର ରୂପରେ କାମ କରିବା, ତେବେ କରୋନା ଲଢ଼େଇରେ ନିଶ୍ଚିନ୍ତ ସଫଳ ହେବା। କୋଭିଡ-19ର ତାଜା ଲହରରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ କରି ରାଜ୍ୟମାନଙ୍କର ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ କହିଥିଲେ କି, କରୋନାର ପ୍ରଥମ ଲହର ବେଳେ ସଂଯୁକ୍ତ ପ୍ରୟାସ ଓ ସଂଯୁକ୍ତ ରଣନୀତି ମାଧ୍ୟମରେ ସଫଳତା ମିଳିଥିଲା। ଏଥର ବି ସେହି ସିଦ୍ଧାନ୍ତରେ କାମ କଲେ ଏଥର ବି କରୋନା ବିରୋଧରେ ମୁକାବିଲା କରାଯାଇପାରିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାର ଫିଟିଲା ଗୁମର। ଏସିପି କହିଲେ, ନାକ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ବନ୍ଧୁ ରାକେଶ। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲା ବନ୍ଧୁ ରାକେଶ। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ଯାଜପୁର ଏସିପି କହିଛନ୍ତି, ତାଙ୍କ ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ରାକେଶ। ଧାର ଟଙ୍କା ଫେରାଇବା ପାଇଁ ଝରାଫୁଲ କହିବାରୁ ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଏହି ଶୈତାନ। ତାପରେ ଏକ ଜନ୍ମଦିନ ଭୋଜିରେ ଭୁବନେଶ୍ୱର ଆସିଥିବା ବେଳେ ଟଙ୍କା ଫେରାଇବାକୁ ମିଛ ପ୍ରତିଶ୍ରୁତି ଦେଇ ଓୟୋ ରୁମ୍ରେ ଅପେକ୍ଷା କରିବାକୁ କହିଥିଲା। ଆଉ ତାପରେ ଯୋଜନା ଅନୁଯାୟୀ ମଦ ପିଇବାକୁ ବାଧ୍ୟ କରିଥିଲା। ଏହି ସମୟରେ ଝରାଫୁଲଙ୍କ ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ରାକେଶ। ସେ ଏକା ମାରିଥିଲା, କିନ୍ତୁ ମାରିବା ପରେ ମୃତଦେହକୁ ଲୁଚାଇବା ପାଇଁ ଷଡ଼ଯନ୍ତ୍ରରେ ତାକୁ ଆଉ ଦୁଇ ଜଣ ସହଯୋଗ କରିଥିଲେ। ଜଣେ ସ୍କୁଟିରେ ଝରାଫୁଲଙ୍କ ମୃତଦେହ ନେବାରେ ସହଯୋଗ କରିଥିଲା। ତାକୁ ଆଜି ଗିରଫ କରାଯାଇଛି। ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଜାନୁଆରୀ 26 ତାରିଖ ରାତିରେ ଭୁବନେଶ୍ୱରର ଏକ ଗେଷ୍ଟ ହାଉସରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ସକାଳୁ ଝରାଫୁଲଙ୍କ ମୃତଦେହକୁ ଏକ ସ୍କୁଟିରେ ପ୍ରେମିକ ରାକେଶ ଓ ଶେଖର ଯାଜପୁର କୁଆଖିଆ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଏକ ନିଛାଟିଆ ସ୍ଥାନ ଦେଖି ମୃତଦେହକୁ ଫୋପାଡ଼ି ଦେଇ ଚାଲି ଆସିଥିଲେ।
ଏନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜକୁ ଆଧାର କରି ରାକେଶକୁ ଜେରା କରିଥିଲା ପୋଲିସ। ପରେ ତାକୁ ଓ ଅନ୍ୟ ଜଣକୁ ଗିରଫ କରିଥିଲା ପୋଲିସ। ଏନେଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସିପି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଡରାଇବା ଆରମ୍ଭ କଲାଣି ଭୁବନେଶ୍ୱରର ପଜିଟିଭ ରିପୋର୍ଟ। ଦିନକରେ ଚିହ୍ନଟ ହେଲେ 698 ସଂକ୍ରମିତ। ସଂକ୍ରମିତଙ୍କ ଭିତରୁ 548 ଲୋକାଲ କେସ୍। ଏ ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ଏବେ ଚିନ୍ତା ବଢ଼ାଇଛି ରାଜଧାନୀ। ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି ମୋଟ 698 ନୂଆ କରୋନା ପଜିଟିଭ। ସେ ଭିତରୁ 150 ସଂକ୍ରମିତ କ୍ୱାରେଣ୍ଟାଇନରୁ ଚିହ୍ନଟ ହେଉଥିବା ବେଳେ ବାକି 548 ସଂକ୍ରମିତ ସ୍ଥାନୀୟ ସଂକ୍ରମିତ ବୋଲି ବିଏମ୍ସି ରିପୋର୍ଟ ଦେଇଛି। ତେବେ ଭୁବନେଶ୍ୱରର ବରମୁଣ୍ଡା, ବିଜେପି ନଗର, ଚନ୍ଦ୍ରଶେଖରପୁର, ଗଙ୍ଗନଗର, ହଂସପାଳ, ଜୟଦେବ ବିହାର ଆଦି ଅଞ୍ଚଳରୁ ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରପଡ଼ା, ମଞ୍ଚେଶ୍ୱର ଓ ଖଣ୍ଡଗିରିରୁ ମଧ୍ୟ ଏକାଧିକ ଲୋକାଲ କେସ୍ ସାମ୍ନାକୁ ଆସିଛି, ଯାହା ବିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4417କୁ ବୃଦ୍ଧି ପାଇଛି। ତେବେ ଏବେ ସହରରୁ ଆଜି 316 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ମଧ୍ୟ ବିଏମ୍ସି ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର। କରୋନାକୁ ମାତ୍ ଦେଲେ ସୋନୁ ସୁଦ। ମହାମାରୀ ଜାଲରୁ ସୁସ୍ଥ ହୋଇ ଫେରିଲେ ଶ୍ରମିକଙ୍କ ଭଗବାନ। ସୁସ୍ଥ ହେଲେ ସୋନୁ ସୁଦ। କରୋନାରୁ ସୁସ୍ଥ ହୋଇ ଫେରିଲେ ଶ୍ରମିକଙ୍କ ଭଗବାନ ସୋନୁ ସୁଦ। କରୋନାକୁ ମାତ୍ ଦେଇ ସୋନୁ ସୁସ୍ଥ ହୋଇଛନ୍ତି। ଆଉ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୋନୁ। ଟ୍ୱିଟ୍ କରି ସୋନୁ ନେଗେଟିଭ୍ ଥିବା ସଂକେତ ଦେଇଛନ୍ତି ସୋନୁ। ଗତ 17 ତାରିଖରେ ସୋନୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେତେବେଳେ ସେ ନିଜକୁ ସଙ୍ଗରୋଧ ରଖିଥିଲେ। ଆଉ ଟ୍ୱିଟ୍ କରି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏପରିକି ପଜିଟିଭ୍ ଚିହ୍ନଟ ହେବା ଦ୍ୱାରା ଲୋକଙ୍କ ପାଇଁ କାମ କରିବାକୁ ଅଧିକ ସମୟ ମିଳିଗଲା ବୋଲି କହିଥିଲେ ସୋନୁ। ତେବେ ସୋନୁ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ କହିଛନ୍ତି, ଭଗବାନ ଫେରିଲେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମଧ୍ୟ ସୋନୁ ଚୁପ୍ ବସିନଥିଲେ। ଘରେ ରହି ଲୋକଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରୁଥିଲେ ସୋନୁ। ଦେଖିବା ପରବର୍ତ୍ତୀ ଖବର। ଆଠଟି ଜିଲ୍ଲାରେ କାଳବୈଶାଖୀ ଭୟ। ଓଡ଼ିଶାର ଦକ୍ଷିଣ ଏବଂ ଅଭ୍ୟନ୍ତରୀଣ ଆଠଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଅପରାହ୍ନରେ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ଆଜି କାଳବୈଶାଖୀ ଭୟ ରହିଥିବା ଏହି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଆଠଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବର୍ଷା ସମୟରେ ଘର ବାହାରକୁ ନ ଯିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୋଳ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଓ ରୂପା ମୂଲ୍ୟ। କରୋନା ସମୟରେ ବଜାର ଅନିୟନ୍ତ୍ରିତ ରହିଥିବାରୁ ଅନେକ ସମୟରେ ସୁନା ଓ ରୂପାର ଦାମ କମୁଛି ଓ ବଢୁଛି। ଆଜି ପୁଣି ସୁନା ମୂଲ୍ୟରେ ହ୍ରାସ ହୋଇଛି। ସୁନାର 10 ଗ୍ରାମ ପ୍ରତି ମାତ୍ର 24 ଟଙ୍କା କମିଛି। ଫଳରେ ସୁନାର 10 ଗ୍ରାମ ପ୍ରତି 47,273 ଟଙ୍କା ହୋଇଛି। ଗତଥର ଏହି ଦାମ ଥିଲା 47,297। ସେହିଭଳି ଦିଲ୍ଲୀରେ ରୂପାର ଦାମ ବି କମିଛି। ରୂପା ମୂଲ୍ୟରେ କିଲୋ ପ୍ରତି 909 ଟଙ୍କା ହ୍ରାସ ପାଇଛି। ଫଳରେ ରୂପା କିଲୋ 68,062 ଟଙ୍କା ହୋଇଛି। ଗତଥର ରୂପା ଦାମ ଥିଲା 68,971 ଟଙ୍କା। ସେହିଭଳି ଅନ୍ତର୍ଜାତୀୟ ବଜାରରେ ସୁନା ପ୍ରତି ଆଉନ୍ସ $1784 ରହିଥିବା ସୁନା ଦାମ $26.05 ପ୍ରତି ଆଉନ୍ସ ରହିଛି। ଦେଖିବା ପରବର୍ତ୍ତୀ ଖବର। ମୁମ୍ବାଇ ଉପରେ କିଙ୍ଗସର ବିଜୟ, 9 ୱିକେଟରେ ଜିତିଲା ପଞ୍ଜାବ। ମୁମ୍ବାଇ ଉପରେ କିଙ୍ଗସର ବିଶାଳ ବିଜୟ। 9 ୱିକେଟରେ ବିଜୟ ଲକ୍ଷ୍ୟ ହାସଲ କଲା ପଞ୍ଜାବ କିଙ୍ଗସ। ଅଧିନାୟକ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ଦଳକୁ ସହଜ ବିଜୟ ଆଣିଦେଇଛି। 53 ରନ୍ରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ମୟଙ୍କ ଅଗ୍ରୱାଲ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପରେ ଗେଲ୍ ପଡ଼ିଆକୁ ଓହ୍ଲାଇଥିଲେ। ରାହୁଲଙ୍କ ସହ କ୍ରିସ୍ ଗେଲଙ୍କ ପାର୍ଟନରସିପ୍ ଦଳକୁ ବିଜୟ କରିଛି। 17.4 ଓଭରରେ ପଞ୍ଜାବ କିଙ୍ଗସ 132 ରନ୍ କରିଛି। କ୍ରିସ୍ ଗେଲ୍ 43 ରନ୍ ଏବଂ ରାହୁଲ 60 ରନ୍ କରି ଅପରାଜିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୁକେଶ ଆମ୍ବାନୀ କିଣିଲେ ବ୍ରିଟେନର ଏହି ବିଳାସମୟ ହୋଟେଲ, ଯେଉଁଠାରେ ହୋଇଥିଲା ଜେମ୍ସ ବଣ୍ଡ ଫିଲ୍ମର ସୁଟିଂ। ମୁକେଶ ଆମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବ୍ରିଟେନର ପ୍ରତିଷ୍ଠିତ ହୋଟେଲ କଣ୍ଟ୍ରି କ୍ଲବ ଏବଂ ବିଳାସପୂର୍ଣ୍ଣ ଗଲ୍ଫ ରିସର୍ଟ ଷ୍ଟୋକ୍ ପାର୍କକୁ କିଣିବାକୁ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଏହି ସୂଚନା ଷ୍ଟକ୍ ମାର୍କେଟକୁ ଦିଆଯାଇଛି। କମ୍ପାନୀ କଣ୍ଟ୍ରି କ୍ଲବ ଏବଂ ରିସୋର୍ଟକୁ ପ୍ରାୟ 592 କୋଟି ଟଙ୍କାରେ କିଣିଛି।
ଆଉ ଏହାକୁ ମିଶାଇଲେ ରିଲାଏନ୍ସ ଗତ 4 ବର୍ଷ ମଧ୍ୟରେ ମୋଟ 3.3 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ଅଧିଗ୍ରହଣ ଘୋଷଣା କରିଛି। ଗତ 4 ବର୍ଷ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧିଗ୍ରହଣ କରିବାକୁ ଘୋଷଣା କରିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଖୁଚୁରା କ୍ଷେତ୍ର ବା ରିଟେଲ ସେକ୍ଟରରେ 14%, ଟେକ୍ନୋଲୋଜି, ମିଡିଆ ଏବଂ ଟେଲିକମ୍ କ୍ଷେତ୍ରରେ 80% ଏବଂ ଶକ୍ତି କ୍ଷେତ୍ରରେ 6% ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସିଲା କରୋନାର ନୂଆ ଔଷଧ। ଭିରାଫିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। କ୍ରମାଗତ 2 ଦିନ ଧରି ଦେଶରେ ରେକର୍ଡ ଭାଙ୍ଗୁଥିବା ଦୈନିକ ସଂକ୍ରମଣ ଭୟ ବଢ଼ାଉଥିବା ବେଳେ ଟିକେ ଆଶ୍ୱସ୍ତି କଲା ଭଳି ଖବର ଆସିଛି। କରୋନା ମୁକାବିଲାକୁ ଜୋରଦାର କରିବା ପାଇଁ ଜାଇଡସ୍ କାଡିଲା ଫାର୍ମା କମ୍ପାନୀ ନିର୍ମିତ ଭିରାଫିନ୍ ଇଞ୍ଜେକ୍ସନକୁ ଅନୁମତି ଦେଇଛନ୍ତି Drugs Controller General of India ବା ଡିସିଜିଆଇ। ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଏହି ଅନୁମତି। ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି, ମଧ୍ୟମ ଧରଣର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏହି ଭାଇରାଲ ଔଷଧ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କ୍ୟାସଲେସ୍ ହେବ କରୋନା ଚିକିତ୍ସା, ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ଆଇଆରଡିଏଆଇ। ସାରା ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏହାରି ଭିତରେ ବୀମା ବିନିୟାମକ ଓ ବିକାଶ ପ୍ରାଧିକରଣ ଆଇଆରଡିଏଆଇ କରୋନା ସଂକ୍ରମିତଙ୍କ ଚିକିତ୍ସା କ୍ଷେତ୍ରରେ ସହଯୋଗ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ କରୋନା ରୋଗୀମାନେ ଅନ୍ୟ ରୋଗୀମାନଙ୍କ ଭଳି କ୍ୟାସଲେସ୍ ଚିକିତ୍ସା ପାଇପାରିବେ। ଆଇଆରଡିଏଆଇ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ଆଇଆରଡିଏଆଇର ଏଭଳି ନିର୍ଦ୍ଦେଶକୁ ସ୍ୱାଗତ କରାଯାଇଛି। ଆଇଆରଡିଏଆଇର ନିର୍ଦ୍ଦେଶ ମୁତାବକ ଏହି ଯୋଜନା ମାଧ୍ୟମରେ ସେହିମାନଙ୍କୁ ସହାୟତା ମିଳିବ, ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରାଇଛନ୍ତି, ତାହା ମାଧ୍ୟମରେ ସେମାନେ କରୋନା ଚିକିତ୍ସା କ୍ୟାସଲେସ୍ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ଯେଉଁ ହସ୍ପିଟାଲ ମାନେ ସ୍ୱାସ୍ଥ୍ୟ ବୀମା କରାଇଥିବା ଲୋକମାନଙ୍କର ଅନ୍ୟ ରୋଗ ପାଇଁ କ୍ୟାସଲେସ୍ ଚିକିତ୍ସା କରାଉଛନ୍ତି, ସେମାନେ କରୋନା ରୋଗର କ୍ୟାସଲେସ୍ ଚିକିତ୍ସା କରିବାକୁ ବାଧ୍ୟ।